ଭୋଜନ କରିବା ପରେ ଏହି ପାଞ୍ଚଟି କାମକୁ ଭୁଲରେ ମଧ୍ୟ କରନ୍ତୁ ନାହିଁ, ନଚେତ୍ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବ୍ୟସ୍ତବହୁଳ ଜୀବନରେ ନିଜ ଶରୀର ପ୍ରତି ଠିକ୍ ଭାବରେ ଯତ୍ନ ନେବା କଷ୍ଟକର ହୋଇଥାଏ। ଏପରିକି ଖାଦ୍ୟପେୟର ଆରମ୍ଭ କରି ଦୈନନ୍ଦିନ ଜୀବନର କାର୍ଯ୍ୟକୁ ଠିକ୍ ରୂପେ କରିପାରିନଥାଏ। ଦୈନନ୍ଦିନ ଜୀବନରେ ଏମିତି କିଛି କାମ ଅଛି ଯାହା ଠିକ୍ ସମୟରେ କରିବା ନିହାତି ଆବଶ୍ୟକ। ଆପଣ ଖାଇସାରିବା ପରେ ସଙ୍ଗେ ସଙ୍ଗେ ଏହି ପାଞ୍ଚଟି କାମକୁ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ସେହି ପାଞ୍ଚ ଗୋଟି ଜିନିଷ ବିଷୟରେ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଫଳ। ଖାଇବା ସଙ୍ଗେ ସଙ୍ଗେ କେବେ ମଧ୍ୟ ଫଳ ଖାଆନ୍ତୁ ନାହିଁ, କାରଣ ହଜମ କରିବା ପ୍ରକ୍ରିୟାରେ ଫଳ ବାଧା ସୃଷ୍ଟି କରିଥାଏ। ତେଣୁ ଭୁଲରେ ମଧ୍ୟ ଭୋଜନ କରିବା ସମୟରେ ତୁରନ୍ତ କୌଣସି ଫଳକୁ ସେବନ କରନ୍ତୁ ନାହିଁ, ନଚେତ୍ ଭବିଷ୍ୟତରେ ବହୁତ ଖରାପ ପ୍ରଭାବ ଆମର ଶରୀର ଉପରେ ପଡ଼ିଥାଏ। ନମ୍ବର 2, ରାତ୍ରି ଭୋଜନ। ରାତ୍ରିରେ ଭୋଜନ କରିବା ସଙ୍ଗେ ସଙ୍ଗେ ଶୋଇବା ଉଚିତ ନୁହେଁ। ରାତ୍ରିରେ ଶୋଇବାର 3 ଘଣ୍ଟା ପୂର୍ବରୁ ଭୋଜନ କରିବା ଉଚିତ। ଆପଣ ଯଦି ରାତିରେ ହାଲୁକା ଖାଦ୍ୟ ଖାଇବେ, ତେବେ ତାହା ସ୍ୱାସ୍ଥ୍ୟ ପାଇଁ ଯଥେଷ୍ଟ ଲାଭ ହୋଇଥାଏ ଓ ରାତିରେ ଭୁଲରେ ମଧ୍ୟ କେବେ ବି ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 3, ସ୍ନାନ କରିବା। କେବେ ମଧ୍ୟ ଭୋଜନ କରିସାରିବା ପରେ ତୁରନ୍ତ ସ୍ନାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଶରୀରର ରକ୍ତ ସଞ୍ଚାଳନ ଗତିର ପ୍ରଭାବ ଦ୍ରୁତ ଗତିରେ ବଢ଼ି ଚାଲିଥାଏ। ଯଦି ଆପଣ ଏଭଳି ଭୁଲ କାମ କରିବେ, ତେବେ ଶରୀରର ପ୍ରତି ବହୁତ କ୍ଷତି ହୋଇଥାଏ। ଏଭଳି କରିବା ଦ୍ୱାରା ଖାଇଥିବା ଖାଦ୍ୟ ହଜମ ହୋଇପାରିନଥାଏ, ତାହା ପେଟରେ ରହି ପଚିଯାଏ ଓ ଅନେକ ରୋଗ ସୃଷ୍ଟି କରିଥାଏ। ନମ୍ବର 4, ଅଧିକାଂଶ ଲୋକମାନଙ୍କର ଗୋଟିଏ ବହୁତ ବଡ଼ ଖରାପ ଅଭ୍ୟାସ ଥାଏ କି ସେମାନେ ଭୋଜନ କରିବା ପରେ ତୁରନ୍ତ ସିଗାରେଟ୍ ଟାଣନ୍ତି କିମ୍ବା ମିଠା ଖାଇବାର ଅଭ୍ୟାସ ରଖିଥାନ୍ତି, ଯାହାକି ବହୁତ ଖରାପ ଅଭ୍ୟାସ ଅଟେ। ଏଭଳି କରିବା ଦ୍ୱାରା ଏସିଡ଼ିଟି ହେବା ସହ ଖାଦ୍ୟ ହଜମ ହେବାରେ ବାଧା ଉତ୍ପନ୍ନ ହୋଇଥାଏ। ତେଣୁ ଖାଇବାର ସଙ୍ଗେ ସଙ୍ଗେ ଆପଣମାନେ ଯଦି ଏହିସବୁ କାମ କରୁଛନ୍ତି, ତେବେ ତାହା ଯୋଗୁଁ ଆପଣଙ୍କ ଶରୀର ବହୁତ ଅସୁସ୍ଥ ହୋଇଯାଇଥାଏ। ନମ୍ବର 5, ଅପରାହ୍ନ ଭୋଜନ ପରେ। ଅପରାହ୍ନରେ ଭୋଜନ କରିବା ପରେ ତୁରନ୍ତ କେବେ ମଧ୍ୟ କୌଣସି କାମ କରିବା ଉଚିତ ନୁହେଁ। ଭୋଜନ କରିବା ପରେ ନିଜ ଶରୀରକୁ ଅଳ୍ପ ଆରାମ ଦେବା ଆବଶ୍ୟକ, କାରଣ ଅପରାହ୍ନରେ ଭୋଜନ କରିବା ପରେ ରକ୍ତଚାପ ବଢ଼ିଥାଏ। ତେଣୁ ଏହି ସମୟରେ କୌଣସି କାମ ନ କରି ନିଜ ଶରୀରକୁ ଅଳ୍ପ ଆରାମ ଦେବା ଆବଶ୍ୟକ। ବନ୍ଧୁଗଣ, ଖାଇସାରିବା ପରେ ଏହିସବୁ କାର୍ଯ୍ୟ କରିବା ଅନୁଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।